ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି କି ମୁଇଁ ମୋର୍ ଦୁସରା ଭିଡ଼ିଓରେ ଆପଣମାନଙ୍କୁ ମୋର୍ ମିତମା ଘରକେ ନେଇକିରି ଯିମି। ଆଉ ଏଇଟା ଦେଖୁନ୍, ଆମେ ସେ ଗାଁକେ ପହଞ୍ଚି ଗଲୁନ। ବେଶୀ ଦୂର ବି ନେଇ, ସେ ପାଖେ 10 କିଲୋମିଟର ଭିତରେ। ଆଉ ଏଇଟା ମୁଇଁ ତାଙ୍କର୍ ପଡ଼ାକେ ବି ପହଞ୍ଚି ଗଲିନ। ଚାଲୁନ୍, ଘରକେ ନେଇକିରି ଯିବି ଆପଣମାନଙ୍କୁ। ମୋର୍ ମିତମା ଘରର୍ ଘର୍ କେନ୍ତା ଅଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି। ଆଉ ତାଙ୍କର୍ ଘରେ ମୋର୍ ମା, ମୋର୍ ବାପା ଆଉ ମୋର୍ ଭାଇ ଦୁଇଟା ଅଛନ୍। ଇଟା ମୁଇଁ ଘର୍ ଭିତରକେ ଦେଖୁନ୍ ପହଞ୍ଚି ଗଲିନ। ଆଉ ଘରେ କେହି ନାଇନ, ସେ ମୋର୍ ଭାଇ ଗୁଟେ ଖାଲି ଠିଆ ହେଇଥିଲା। ଆଉ ତାର୍ ପରେ ଦେଖୁନ୍, ଇଟା ଆମ୍ ଗଛ୍, ମାନେ ଦୁସରା ଜଣଙ୍କର ବାରିରେ ଥିଲା, ହେଲେ ମୋର୍ ମିତମା ଘରର୍ ଦୁଆରକେ ଇଟା ଆଇସିଥିଲା। କେତେ ଆମ୍ ଫଲିଛେ ସେନେ, ଆଉ ପଡ଼ି ବି ଯାଏସି ପରେ ଆପେ ଆପେ ଝଡ଼ି ଝଡ଼ି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁଚୁ ପୁଚୁ ଆମ୍ ମାନେ। ଆଉ ତାଙ୍କର୍ ବାଡ଼ି ବଗିଚା ବି ମୁଇଁ ଟିକେ ଦେଖେଇ ଦଉଛେ ମୋର୍ ମା ଘରର୍। ଇଟା ଲେମ୍ବୁ ଗଛଟିଏ, ଆଉ କାଁ କାଣା ଟମାଟର କାଁ କାଣା ଟିକେ ଜଗେଇଛନ୍ ଇଟା। ବେଶୀ କିଛି ନାଇଁ ଜଗେଇ, ମିର୍ଚା ମୁର୍ଚି ଟମାଟର ଏନ୍ତା ଜଗେଇଛନ୍। ଆଉ ମୋର୍ ମିତ୍ ବାପା ସେଟା ସେ ନୂଆ ଘର୍ ବନେଇଛନ୍ ଯେ ସିଆଡ଼େ ଧୁଆ ଧୁଇ କାଣା କରୁଥିଲେ। ମୋର୍ ମା ମତେ କହିଲେ, ଯା ଦେଖି ଆଇବୁ କହିଲେ, ସିଆଡ଼େ ନୂଆ ଘର୍ ବନେଇଛୁଁ କହିଲେ। ମୋର୍ ମିତମା ଘରର୍ ହେନ୍ତେ ବି ବହୁତ ଘର୍ ଅଛେ, ଯେନ୍ ଆଡ଼େ ପୁରୁଣା ଘର୍ ଅଛେ ସେନ ବି ଦୁଇଟା ଫ୍ୟାମିଲି ଭଡ଼ା ଦେଲେ ରହିପାରବେ, ହେଲେ ସେମାନେ ଭଡ଼ା ନାଇଁ ଦେଇ। ମୋର୍ ମିତ୍ ବାପା, ମୋର୍ ବାପାଟା ବଢ଼େଇ ଆନ୍ ବେଲେ ସେନ ଗଛ୍ କୁଟ୍ ସବୁ ଜମେଇଛନ୍। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଘର୍ ବନେଇଛନ୍। ବେଶୀ ମାନେ କାମ୍ ନୁହେଁ ସରେତେଲ୍, ଆହୁରି ବହୁତ କାମ୍ ବାକି ଅଛେ। ଖାଲି ଛତ୍ ପଡ଼ିକିରି ପଲସ୍ତରା ହେଇକିରି କବାଟ ଝରକା ମାନେ ଲାଗି ଯାଇଛେ। କଲର୍ ଫଲର୍ ମରା ହେବା, ମାନେ ୱାଟର୍ ସପ୍ଲାଏ ହେବା, ଇଲେକ୍ଟ୍ରିକ୍ କାମ ବାକି ଅଛେ ତେଲ୍ ସେଟା ବି ହେବା। କେତେ ବଢ଼ିଆ ରୁମ୍ ବନେଇଛନ୍। ତାଙ୍କର୍ ଦୁଇଟା ପୁଅ ଅଛନ୍, ସେମାନଙ୍କୁ ବହୁତ ହେଇଯିବା। ଦୁଇଟା ବେଡ଼ରୁମ୍, କିଚେନ୍, ଡ୍ରଇଂ ରୁମ୍, ବରାଣ୍ଡା, ପୂଜା ଘର୍ ସବୁ ବନା ହେଇଛେ। ମୁଇଁ ସବୁ କମ୍ପ୍ଲିଟ୍ ହେଇ ସାରିଲା ପରେ ଆପଣମାନଙ୍କୁ ଫିର୍ କେବେ ମୁଇଁ ଆସିକିରି ଆମର୍ ଇନିରେ ହୋମ୍ ଟୁର୍ କରାମି ମୁଇଁ। ବହୁତ ବଢ଼ିଆ ଅଛି। କିଚେନ୍ ବି ଦେଖୁନ୍, ବହୁତ ବଡ଼ଟେ କିଚେନ୍ ମୋର୍ ବାପା ବନେଇ ଦେଇଛନ୍। ଆଉ ନିଜେ ତ ବଢ଼େଇ ଆନ୍, ବାକି ସବୁ କାମ ସେ ନିଜେ ନିଜେ କରିଛନ୍। କବାଟ ଝରକା ସବୁ ନିଜେ ବନଉଛନ୍। ବହୁତ ଭଲ୍ ଲାଗଲା ଘରଟା ଦେଖିକିରି। ସେ ମୋର୍ ଭାଇକେ ବି ବିହା କରବେ, ହେତ୍କି ବୟସ ବି ନୁହେଁ ହୁଏ, 24 କି 25 ବରଷ ହଉଛେ। ବାକି ଏବେନୁ ଯଦି ଘର୍ ଘୁରା ବନେଇ ବୁନା ଦେଇଥିବେ ବେଲେ ପଛେ ଆଉ 2-4 ବର୍ଷର ବାଦ ତାର୍ ଲାଗି ମ୍ୟାରେଜ୍ କରବେ, ଟୁକେଲ୍ ଦେଖା ଆରମ୍ଭ କରବେ। ଆମେ ତାପରେ ସେଟା ମା ଘରକୁ ଡାକି ଡୁକା ଦେଇଛେନ, ସେମାନେ ଆସ୍ମୁ କହିଛନ୍, ବାପା ଆସି ନାଇଁ ପାରନ୍। ଆଉ ତାରପରେ ଆମେ ଇଟା ଯାଉଛୁଁ। ମୁଇଁ ଯେତେବେଲେ ଫାଷ୍ଟ ଫାଷ୍ଟ ଇନ ଥିଲି, ଏତ୍କି ଘର୍ ଦୁଆର୍ ବି ନାଇଁ ଥିଲା, ଏତ୍କି ପାଖେ ପାଖେ କାହାରିର୍ ଘର୍ ନାଇଁ ଥିଲା, ବହୁତ ଦୂରେ ଦୂରେ ଥିଲା। ଦୁକାନ ବଜାର ବି ଇନ ମାନେ ଘରେ ବସେଇ ବସଲେନ। ଆଉ ଇ ସବୁ ନୂଆ ନୂଆ ଘର୍ ମାନେ ବନି ଯାଇଛେନ ଆସିକିରି ଜାଗା ମାନେ ଘିନି ଘିନି। ମୋର୍ ମା ଘରେ ଯେତେବେଲେ ଇନ ରହୁଥିଲେ, ବହୁତ କମ୍ ଘର୍ ଥିଲେ, ଆହୁରି ଖୋଲାମେଲା ଥିଲା ଜାଗାଟା, ବହୁତ ଭଲ୍ ଲାଗ୍ସି ଇନୁ। ତାପରେ ଚାଲୁନ୍ ଯିମା, ମୋର୍ ଭାଇ ଘରକେ ଯିମା। ସେଟା ଟିକେ ଆଗ୍କେ ଅଛେ, ଆହୁରି 2 କିଲୋମିଟର ଆଡ଼େ ହେବା। ଆଉ ଏଇଟା ଦେଖୁନ୍, ସେ ଏଇଟା ମାଝିପାଲିନେ ମୋର୍ ଭାଇ ଦୁକାନ ଦେଇଛେ, ଫ୍ରୁଟ୍ସ ଦୁକାନ, ମାନେ ସବୁ କିଛି ବିକ୍ସି, ପନିପରିବା ବି ବିକ୍ସି ଆଉ ଫ୍ରୁଟ୍ସ ବି ବିକ୍ସି।
ତୁଇ ଘରକେ ବାହାରୁଥିଲୁ କେ?
ହଁ, ହେଟା ଆସିଲେ ଭଞ୍ଜା ବେଲେ ବାହାରି ଯିବି।
ତାହାକେ ନ ଆମେ ସାଙ୍ଗେ ନେଇକିରି ଯାଉଛୁଁ। ସେ ତାର୍ ଘରକେ ଯିବାର୍ ଟାଇମ୍ ହେଇଯାଇଥିଲା ନା ବେଲେ ଆମର୍ ସାଙ୍ଗେ ନ ପଲାଲା। ଆଉ ଏଇଟା ଟ୍ରେନ୍ ଲାଇନ୍ ଡେଗିକିରି ଯିବାର୍କେ ପଡ଼୍ସି ତାକର୍ ଗାଁଟା। ଏଇଟା ଆମେ ତାକର୍ ଗାଁକେ ପହଞ୍ଚି ଗଲୁନ। ଚାଲୁନ୍ ଦେଖାମି ମୋର୍ ମା ଘରର୍ ଘର୍। ମାନେ ଆପଣମାନେ ଭାବୁଥିବେ ଖାଲି ମା ଘର୍ ମା ଘର୍ ବୋଲୁଛେ। ହଁ, ସେମାନେ ମତେ ଝିଅ କହିଛନ୍, ସେ ବାପା ଘରେ ବି ମତେ ଝିଅ ଲେଖେ ମାନୁଥିଲେ ଯେତେବେଲେ ମୁଇଁ ନର୍ସିଂ ହୋମ୍ରେ ଥିଲି। ଆଉ ଏମାନେ ବି ମତେ ଝିଅ ଲେଖେ ମାନସନ୍। ଆଉ ସେ ରାଜୀବ ବି ମତେ ନିଜର୍ ନାନୀ ବି ବହୁତ ମାନସି। ଏଇଟା ଆମେ ସେମିତି ପହଞ୍ଚି ଗଲୁନ। ଆଉ ଚାଲୁନ୍, ମୋର୍ ଭାଇ ଘରର୍ ଘର୍ ଦେଖେଇଦେମି ଭିତରକେ। ମା ଅଛନ୍, ଭାଇ ଅଛନ୍ ଆଉ ତାର୍ ଗୁଟେ ଭଞ୍ଜାଟେ ସାଙ୍ଗେ ରହେସନ୍।
ଏ ବାବୁ, ଏ ଘିନିଛୁ, ଘିନି ଆଣିଛୁ ତାକେ। ଇଟା ସେ ଭାଲୁ କୁକୁର ଆଜ୍ଞା। କେନୁ ଆନଲୁ ରେ? କେନ୍ତା ହଉଛେ ଦେଖ ତ।
ହେନ କେ ବାନ୍ଧିଛୁ ଏଟାକେ? ଇଟା ନାଇଁ ମାର୍।
ଆଉ ଦେଖୁନ୍, ଇଟା କୁକୁର ପଟେ ସେ ଘିନି ଆନିଛେ, ଇଟା ସମ୍ବଲପୁରରୁ ନ ଘିନି ଆନିଛେ 12,000 ଟଙ୍କା ଦେଇକିରି। ଆଉ ସେଟାକେ ଇନ ପଛଆଡ଼େ ବାନ୍ଧିକିରି ରଖିଛେ। ଏଇଟା ତାର୍ ଭଞ୍ଜା କହେଲା, କୁକୁର ପଟେ ପୁଷ୍ମା କହେଲା ଯେ ଏଟା ଆନିଛେ। ମା ତ କେତେ ରିସ୍ମି ହେଇଯାଉଛନ୍, ସେଟାକେ ଅସ୍କଟଉଛନ୍ ଦେଖିକିରି। ଆଉ ମୋର୍ ମା ସାଙ୍ଗେ ବି ଆପଣମାନଙ୍କୁ ମୁଇଁ ଭେଟ୍ କରାମି। ଆଉ ଦେଖୁନ୍, ମୋର୍ ଭାଇ ଘରର୍ ବି ଘର୍ ଦୁଆର୍ କେତନି କେତେ ଅଛେ, ହେଲେ ଲୋକ୍ ନାଇଁନ ରହେବାର୍କେ। ରହେବାର୍ ଲୋକ୍ ବେଲେ ମାତ୍ର ତିନି ଜଣ ଅଛନ୍। ଦିନେ ଏମାନେ ବି ବହୁତ ବଡ଼୍ ଫ୍ୟାମିଲି ଥିଲେ, ଝିଅମାନେ ବିହା ହେଇକିରି ପଲେଇ ପୁଲା ଗଲେନ। କାଣା ହେଲା ଯେ ସେଟା ମୁଇଁ ଆଉ ଦିନେ ଆପଣମାନଙ୍କୁ ସେଥିର୍ ବିଷୟରେ ବତାମି। ଆଉ ସେନ ବି ଆମର୍ କାମ୍ ସରିଗଲାନ, କହି କୁହା ଦେଲୁନ ଯିବ ବୋଲିକିରି। ଆଉ ଏଇଟା ମୋର୍ ମା ଦେଖୁନ୍, ବାପା ନାଇଁନ, ବହୁତ ଆଗରୁ ଏକ୍ସପାୟାର୍ଡ କରିଗଲେନ।
ଆଉ ଆମେ ଇଟା ବାହାରି ଗଲୁନ ଯିବାର୍ ଲାଗି। ଆଉ ମୋର୍ ଭାଇ ବି ସାଙ୍ଗେ ଯିବା, ତାର୍ ସାଇକେଲଟା ଦୁକାନେ ଛାଡ଼ି ଯାଇଛେ। ଆଉ ତାପରେ ଫିର୍ ସେ ସାଇକେଲ ନେଇକିରି ଆସ୍ବାନ। ଆଉ ଆମେ ଇଟା ଫିର୍ ପହଞ୍ଚି ଆଇଲୁନ ତାକେ ଦୁକାନେ ଛାଡ଼ିକିରି। ଆମେ ଇଟା ନର୍ସିଂହୋମ୍ ଭିତରକେ ଯାଉଛୁଁ। ଆଉ ଟିକେ ଭିଡ଼ ଅଛନ୍ ବାଗିର୍ ଲାଗୁଛେ, ଚପଲ ମାନେ ବେଶୀ ଅଛେ, ଦେଖିକିରି କହିଦଉଛେ ମୁଇଁ ଆପଣମାନଙ୍କୁ। ଆଉ ଚାଲୁନ୍ ଭିତରକେ ନେମି, ନାନୀ ମାନେ କେନୁ ଅଛନ୍ ଯେ ଦେଖମା।
ଏ କାଁ କରୁଛୁ? ଡାକି ଯାଇଛେ।
ତୋତେ ଦେଖ।
ଆଉ ଏଇଟା ମୀନା ନାନୀ ଇନ ଭିତରେ ଥିଲେ, ଛୁଆ ଗୁଟେକେ ଏଇଟା ସାଲାଇନ୍ ଲଗଉଥିଲେ। ଦେଖୁନ୍, ଛୋଟେ ଛୁଆ ଏ, 1.5 ବର୍ଷର ଛୁଆଟିଏ, ତାକେ 2 ଦିନ ଝାଡ଼ା ହେଲା ଯେ ଛୁଆ କେତେ ଶୁଖି ଶୁଖା ଯାଇଛେ। ଆଉ ମୁଇଁ ଟିକେ ଦେଖେଇଦେସି ଆପଣମାନଙ୍କୁ କହିଲି, କେତେ କାନ୍ଦସି ଛୁଆଟା। ମୁଇଁ ସାଉଣ୍ଡଟା ସିନା କମେଇ ଦେଇଥିସି, କିନ୍ତୁ ବହୁତ କାନ୍ଦସି, ମୋତେ ବହୁତ ଗୁଲଗୁଲା ଲାଗ୍ସି ଛୁଆକେ ଦେଖିକିରି। ତାରପରେ ଫ୍ରେଣ୍ଡସ୍, ଆମେ ଏଇଟା ଘରକେ ପହଞ୍ଚି ଆସିଥିଲୁନ। ଏବେକା ରାତି 10 ବାଜିଛେ। ଆଉ ଏଇଟା ଦେଖୁନ୍, ଆମର୍ ଘର ପାଖର ଛୁଆ ଗୁଟେ, ତାର୍ ନାଁ ରାଖୀ। ସେ ସବୁଦିନ ବାବୁକେ ଖେଲାବାର୍ ଲାଗି ଆଏସି। ଆଉ ଏଇଟା ଆସି ଯାଇଛେ ନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆଇଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। Bye, good night.